ଆମ ଦେଶରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ହଜାର ହଜାର ଏକରର ମାଲିକ। ବହୁ ମାତ୍ରାରେ ସେମାନଙ୍କ ପାଖରେ ଜମି ବା ସ୍ଥାନ ରହିଛି, ଯେଉଁଠି ସେମାନେ ଚାଷବାସ କରନ୍ତି କିମ୍ବା ଘର ତିଆରି କରନ୍ତି କିମ୍ବା ନିଜର କର୍ମକ୍ଷେତ୍ର ପାଇଁ ବା ଜୀବିକା ପାଇଁ କିଛି କାମ ସେଠାରେ କରିଥାନ୍ତି। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏଇଭଳି କିଛି ସୀମିତ ସ୍ଥାନକୁ ନେଇ ଏକ ଦେଶ ରହିଛି ଏବଂ ସବୁଠୁ ବଡ଼ କଥା ହେଉଛି ଯେ ସେହି ଦେଶର ଜନସଂଖ୍ୟା 1000 ଭିତରେ ସୀମିତ। ପୃଥିବୀର କ୍ଷୁଦ୍ରତମ ଦେଶର ମାନ୍ୟତା ବହନ କରୁଥିବା ଭାଟିକାନ ସିଟି ହେଉଛି ଏଭଳି ଏକ ଦେଶ ଯାହାର କ୍ଷେତ୍ରଫଳ ମାତ୍ର 49 ହେକ୍ଟର ବା 121 ଏକର। ଇଟାଲୀର ରୋମ୍ ନଗରୀ ଦ୍ୱାରା ପରିବେଷ୍ଟିତ ଏହି ଭାଟିକାନ ସିଟି ଖ୍ରୀଷ୍ଟ ଧର୍ମର ସବୁଠୁ ପବିତ୍ରତମ ସହର ଭାବରେ ବିବେଚିତ। ଏହାର ଲୋକସଂଖ୍ୟା ଏବେ ପାଖାପାଖି 900ରୁ 1000 ଭିତରେ, ଯାହାକି ପୃଥିବୀରେ କୌଣସି ବି ଦେଶ ପାଇଁ ସର୍ବନିମ୍ନ। 1929 ମସିହା ଫେବୃଆରୀ 11 ତାରିଖରେ ଏହି ସହର ମୂଳ ଦେଶ ଇଟାଲୀଠାରୁ ସମ୍ପୂର୍ଣ୍ଣ ସ୍ୱାଧୀନତା ପ୍ରାପ୍ତ ହୋଇ ଆନ୍ତର୍ଜାତିକ ନିୟମ ଦ୍ୱାରା ଏକ ସାର୍ବଭୌମ ରାଷ୍ଟ୍ର ଭାବରେ ପରିଗଣିତ ହେଲା। ଟାଇବର ନଦୀର ପଶ୍ଚିମ ଉପକୂଳରେ ଅବସ୍ଥିତ ଏହି ସହର ବା ଦେଶ କ୍ୟାଥଲିକ୍ ଚର୍ଚ୍ଚର ମୁଖ୍ୟ ତଥା ରୋମର ବିଶପ ପୋପଙ୍କ ନୀତି ନିୟମ ହୋଲି ସି ଦ୍ୱାରା ପ୍ରଶାସିତ। ଏହାର ନିଜସ୍ୱ ଟେଲିଫୋନ୍ ପ୍ରଣାଳୀ, ଡାକ ସେବା, ବେତାର କେନ୍ଦ୍ର, ବ୍ୟାଙ୍କିଂ ପ୍ରଣାଳୀ ଏବଂ ଭେଷଜ ବ୍ୟବସ୍ଥା ରହିଛି। ଦେଶବାସୀ ଏବଂ ଆଗନ୍ତୁକଙ୍କ ପାଇଁ ଆବଶ୍ୟକ ଖାଦ୍ୟ, ପାନୀୟ, ଗ୍ୟାସ୍ ଏବଂ ବିଦ୍ୟୁତ୍ ଏଠାକୁ ଆମଦାନୀ ହୋଇଥାଏ। ଏମିତିକି ଏହି ଦେଶର ନିଜର ସେନା ବି ରହିଛି। ତେବେ ଏହି ପବିତ୍ର କ୍ଷୁଦ୍ର ଦେଶର ଅର୍ଥନୀତି ମୁଖ୍ୟତଃ ତାର ବିଶ୍ୱବ୍ୟାପୀ କୋଟି କୋଟି ରୋମାନ କ୍ୟାଥଲିକ୍ ଅନୁଗାମୀଙ୍କ ଅବଦାନରେ ପରିଚାଳିତ। ଏଠାରେ କୌଣସି ଆୟକର ପଡ଼େନି କି ପାଣ୍ଠି ନେଣଦେଣ ଉପରେ କଟକଣା ନାହିଁ। 1984 ମସିହାରୁ ଏହା ୟୁନେସ୍କୋର ବିଶ୍ୱ ଐତିହ୍ୟ ସ୍ଥଳ ଭାବରେ ପରିଗଣିତ। ତେବେ ଭାଟିକାନ ସିଟି ଠାରୁ ହୁଏତ ଅନେକ ବଡ଼ ଆମ ରାଜ୍ୟ ବୋଲି କୁହାଯାଇପାରେ, ଯେଉଁଠି 4 କୋଟିରୁ ଅଧିକ ଜନସଂଖ୍ୟା ବି ରହିଛି। କିନ୍ତୁ ଏଭଳି ଏକ ଦେଶ ଯାହାକୁ ଆମେ ବିଶ୍ୱର କ୍ଷୁଦ୍ରତମ ଦେଶ କହୁଛୁ, ଯାହାକି 121 ଏକର ଜମି ଉପରେ ପରିବେଶିତ, ତାର ଜନସଂଖ୍ୟା 1000ରୁ ବି କମ୍, ଯାହା ସମସ୍ତଙ୍କ ଭିତରେ ଏକ ଆଲୋଡ଼ନ ସୃଷ୍ଟି କରେ।